ବାଗଦେ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜିର ଭିଡ଼ିଓରେ ଆମେମାନେ କମ୍ପ୍ୟୁଟରର କିଛି ବେସିକ୍ କୋଶ୍ଚିନ୍ ଶିଖିବା। ତାହେଲେ ଦେଖିବା, ଲେଖା ହେଇଛି, "Improvement of computer hardware theory is summarized by which law?" କେଉଁ ନିୟମ ଅନୁସାରେ କମ୍ପ୍ୟୁଟର ହାର୍ଡୱେୟାର ଥିଓରିଟାକୁ ଇମ୍ପ୍ରୁଭ୍ କରାଗଲା? ତାହେଲେ ଆନ୍ସର ହେବ କ'ଣ ନା ଆନ୍ସର ହେବ ମୁର୍ସ ଫାଷ୍ଟ ଲ ଅନୁସାରେ ସେଇଟା ଇମ୍ପ୍ରୁଭ୍ କରାଗଲା। The most widely used computer device is? ତାହେଲେ ଅଧିକ ୱାଇଡ଼ଲି ବା ଅଧିକ ଓସାରିଆ କମ୍ପ୍ୟୁଟର କେଉଁଟା, ଯେଉଁଟା ବ୍ୟବହାର କରାଯାଉଛି? ତାହେଲେ ସେଇଟା କ'ଣ ନା internal hard disk. Internal hard disk ହେଲା ରାଇଟ୍ ଆନ୍ସର୍। ନେକ୍ସଟ ହେଲା, dash are software which is used to do particular task. Particular task କରିବା ପାଇଁ କେଉଁ ସଫ୍ଟୱେୟାର ବ୍ୟବହାର କରାଯାଏ ନା ଅପସନ୍ ବି ହେଲା ପ୍ରୋଗ୍ରାମ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the father of modern computer? Modern computer father କାହାକୁ କୁହାଯାଏ? ତାହେଲେ ମଡର୍ଣ୍ଣ କମ୍ପ୍ୟୁଟର ଫାଦର କୁହାଯାଏ ବାବେଜକୁ, ଚାର୍ଲସ ବାବେଜ। ଠିକ୍ ଅଛି, ଚାର୍ଲସ ବାବେଜ ହେଉଛନ୍ତି ମଡର୍ଣ୍ଣ କମ୍ପ୍ୟୁଟରର ଫାଦର ବା ସେ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। How many generations of computers we have? ଆମ ପାଖରେ ବର୍ତ୍ତମାନ କେତୋଟି କମ୍ପ୍ୟୁଟର ଜେନେରେସନ୍ ରହିଛି? ତାହେଲେ ଆମ ପାଖରେ ବର୍ତ୍ତମାନ ପାଞ୍ଚଟି କମ୍ପ୍ୟୁଟର ଜେନେରେସନ୍ ରହିଛି, ତେଣୁ ପାଞ୍ଚଟି ହେବ right answer. Dash controls the way in which the computer system functions and provides a mean by which users can interact with computers. ତାହେଲେ ଏଟା ରାଇଟ୍ ଆନ୍ସର ହେବ the operating system. Next question ହେଲା, the difference between people with access to computers and the internet and those without this access is known as the dash. ତାହେଲେ ତାକୁ କ'ଣ କୁହାଯାଏ ନା ଡିଜିଟାଲ ଡିଭାଇଡ୍ କୁହାଯାଏ। ନେକ୍ସଟ ହେଲା, all of the following are example of real security and privacy risks except. Option C, spam ହେବ। ଏଠାରେ ଆମର ସ୍ପାମ୍ ହେବ, ଅପସନ୍ ସି ରାଇଟ୍ ଆନ୍ସର। ତ ନେକ୍ସଟ ଦେଖିବା, the term Pentium is related to dash. ପେଣ୍ଟିୟମଟା କାହାକୁ ରିଲେଟ୍ କରୁଛି? ଅପସନ୍ ସି, ମାଇକ୍ରୋ ପ୍ରୋସେସରକୁ ସେ ରିଲେଟ୍ କରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା what does HTTP stands for? ତାହେଲେ ଏଇଟା ଅଧିକାଂଶ ମାନେ ପରୀକ୍ଷାରେ ପଡ଼ୁଛି। ତାହେଲେ HTTPର ଅପସନ୍ କ'ଣ, ଯେଉଁ ମାନେ ତାର ଫୁଲ୍ ଫର୍ମ କ'ଣ? ତାହେଲେ hyper text transfer protocol. Hyper text transfer protocol ମାନେ ଅପସନ୍ ବି ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ତାହେଲେ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଏବଂ କ'ଣ ଡାଉଟ୍ ଅଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ନିଶ୍ଚିତ ଭାବରେ ତାର ମୁଁ ଉତ୍ତର ଦେବି। ତାହେଲେ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓ। ଧନ୍ୟବାଦ।